ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ତ ଚାଲୁନ୍, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ସମସ୍ତଙ୍କୁ ସ୍ୱାଗତ କରୁଛେଁ ମାଇ ହ୍ୟାପି ଲାଇଫ୍ ଚ୍ୟାନେଲ୍କେ। ଇଆଡ଼େ ଏଇଟା ଆମର ଭାତ ରନ୍ଧା ଚାଲିଛି। ମୁଇଁ ଆଜି ଏଇଟା ଗାଁକେ ଆସିଛେଁ। ଇଆଡ଼େ ଏଇଟା ଦେଖୁନ୍, ଚକୁଳି ବି କରାହେଇଛେ। ତ ମୁଇଁ ଏଇଟା ଗାଧେଇ ପାଧେଇ ଦେଇକିରି ଫ୍ରେଶ୍ ହେଇଦେଲି ଆଉ ଏଇଟା ଟିକେ ବସିଛେଁ। ପହଲା ପୂଜା ପୂଜି ଟିକେ କର୍ମି, ତାର୍ ପରେ ଟିଫିନ୍ କର୍ମା। ତ ଚାଲୁନ୍, ଫାଷ୍ଟ ପୂଜା ଟିକେ କରିଦେମି। ତୁଳସୀ ଚଉରାରେ ପାଏନ୍ ପୁନା ଟିକେ ଦେମା। ପୂଜା ଟିକେ ସକାଲୁ ନି କରବେ ବେଲେ ଭଲ୍ ନି ଲାଗେ, ମନ୍ ପୁରା ଶାନ୍ତି ଏକା ନି ଲାଗେ ଦିନଟା। ଇହାଦେ ଇଟା ବାବୁ ଆସ୍ଲା। ମୁଇଁ ବେଡ଼ସିଟ୍କେ ଇଟା ଝାଡ଼ି ଝୁଡ଼ା କରି ପକେଇଥିଲି, ଉଲି ଉଲା ଦେଲା ଆରୁ ପଲେଇଗଲା। ତ ଦେଖୁନ୍, ଏଇଟା ଆମର୍ ତୁଳସୀ ଚଉରା। ତୁଳସୀ ଚଉରାରେ ପାଏନ୍ ଟିକେ ଦେମି। ସକାଲୁ ଉଠବେ, ତୁଳସୀ ଚଉରାରେ ଗାଧେଇ ଗୁଧା କରି ଆଇବେ, ପାଏନ୍ ଟିକେ ଦେବେ ବେଲେ ଭଲ୍ ଲାଗ୍ସି ମନ୍ଟା। ସୂର୍ଯ୍ୟକେ ବି ପାଏନ୍ ଟିକେ ଦେବ, ତୁଳସୀ ଚଉରାରେ ବି ପାଏନ୍ ଟିକେ ଦେବେ ବେଲେ ଭଲ୍ ଲାଗ୍ସି। ତ ଏଇଟା ଚକୁଳି ଦେଖୁନ୍, କେତେ ନରମ ହେଇଛେ। ଚକୁଳିଟା ମୋର୍ ଶାଶୁ କରିଥିଲେ, ବହୁତ ନରମ କରି କରସନ୍ ସେ। ମୁଇଁ ଚା ସାଙ୍ଗେ ଖାଇମି ଚକୁଳି, ଚା ସାଙ୍ଗେ ମତେ ବହୁତ ଭଲ୍ ଲାଗ୍ସି। ବାବୁ ଏଇଟା ଆମ୍ ଗୁଟେ ଆନିଛେ, ଆଡ଼େ ଚିପି ଚିପି ପୁରା ହଲ୍ ସାରା ଖାଉଛି। ଆମ୍ ଖାଉକେ ଦେଖୁନ୍। ଏଇଟା ସକାଲୁ ସକାଲୁ ଆମ୍ ଏଇଟା ଆମ୍ ସଢ଼ା କରବାର୍ ଏଇଟା ଲାଗି ପଡ଼ିଛନ୍ ମୋର୍ ଖୁଡ଼ି ଶାଶୁ।
ଏଠି କାଣା ଦେବ ଲୁନ୍ ହଳଦୀ?
ଏଇଟା ଏଇନେ ଖୁଡ଼ି ନି ବଲେ, ମୁଇଁ ସାନମା ବୋଲସି।
ହଳଦୀ।
ଏଇଟା ଆମ୍ ସଢ଼ା କରୁଛନ୍। ଏଇଟା ସବୁ ଆମ୍ର ଛାଲିକି ବାହାର କରି କରି ଆମ୍ ସଢ଼ା କରିବେ। ଗୁଟା ଆମ୍ର ବି କରାହଉଛେ, ଆପଣମାନଙ୍କୁ ଦେଖାମି। ଦେଖୁନ୍, ଏଇଟା ଗୁଟା ଆମ୍ରେ ଲୁନ୍, ମିର୍ଚା ଗୁଣ୍ଡ ଦେଇକରି ଏନ୍ତା ଏକା ଏଇଟା ଛାଲି ଛଡ଼େଇକରି ଏଇଟା ଶୁଖେଇଦେବେ, ଲୁନ୍ ଟିକେ ମିର୍ଚା ଗୁଣ୍ଡ ଟିକେ ଦେଇକରି, ଆରୁ ଭଲସେ ଶୁଖିଗଲେ ଏନ୍ତା ସାଧା ଖାଇବେ, ବହୁତ ଭଲ୍ ଲାଗ୍ସି। ବହୁତଟେ ଆମ୍ ଅଛେ ଘରେ ବେଲେ ଦୁଇ ତିନି ପ୍ରକାରର ପୁରା ଆମ୍ର ଏଇଟା ସବୁ ଚାଲିଛେ। କେନ୍ ଆମ୍ ସଢ଼ା, ଆମ୍ ଆଚାର୍। କେତେ ଆମ୍ ଦେଖୁନ୍। ଏଇଟା ଆମ୍ ସଢ଼ା ବି କରାହେଉଛି, ବହୁତଟେ ଆମ୍ ସଢ଼ା ବି କରାହେଲାନ। ଇଆଡ଼େ ଏଇଟା ଆମ୍ ଆଚାର୍ ଦେଖୁନ୍ ଆମର୍। ଏଇଟା ସବୁ ପକାପୁକି ହେଇଛି, ତେଲ୍ ତୁଲା, ସରି, ତେଲ୍ ବୋଧେ ନି ଦେବାର୍ ଥାନ୍, ମୁଇଁ ଟିକେ ନି ଜାନବାର୍। ଏଇଟା ବାବୁ ଗଲା ଆଉ ସାମ୍ନାରେ ଆମର୍ ଦୁକାନଟେ ଅଛି, ମାମା ସାଙ୍ଗେ ଏଇଟା ଗଲା ଆରୁ କୁରକୁରି ଆନିଛି।
ହେଟା କାଣା ଆଣିଛୁ?
ତ ସେଠି ସେ ନୋଟ୍ ମାନେ ଅଛି, 50 ଟଙ୍କା, 100 ଟଙ୍କା, 20 ଟଙ୍କି ନୋଟ୍ ନକଲିଟା ଯେନ୍, ତ ସେଟାକେ ଔଷଧ ହଉଛେ, ଦେଖଉଛେ।
ଦେଖ ବେଟା।
ଏଇଟା ମମି ଦେଖ, ପଇସା ଅଛି, ଚକୋଲେଟ୍ ଆନମି ବୋଲୁଛେ। କୁରକୁରି ଗଲା ଏଇଟା ଘିନି ଆନିଛି। କାଗଜରେ ଲଡୁ ଥିଲା, ଲଡୁ ବି ଇଟା ଆନିଛେ। ଏଇଟା ଆମର ବାରିଆଡ଼େ ଟିକେ ଏଇଟା କିନ୍ଦ୍ରି ଆଇଲି। ଦେଖୁନ୍, କେତେଟେ ଗୋଲାପ ଫୁଲ ଫୁଟିଛେ ଯେ। ଏଇଟା କପଡ଼ା ଲତା ଇଆଡ଼େ ଶୁଖେଇଛୁଁ। ଆର୍ ବାରିଆଡ଼କେ ଯିବେ ବେଲେ ପୁରା ମନଟା ବହୁତ ଭଲ୍ ଲାଗ୍ସି, ପୁରା ଶାନ୍ତି ଲାଗିଯିବା। ଆଜି ଇନେ ବର୍ଷା ହେଇଥିଲା ସକାଲୁ ସକାଲୁ ବେଲେ ଗଛ ଖୁଟ୍ ବି ପୁରା ଓଦା ଓଦା ହେଇଥାଏ। ଆମ୍ ସଢ଼ା ଏଇଟା କରୁଛନ୍ ବେଲେ ଯାଇକି ଏଇଟା ବସି ଦେଇଛି ପାଖେ ବାବୁ, ଆରୁ ତାର୍ ସବୁ କିଚିର୍ କିଚିର୍ କାମ ଟିକେ ଲାଗିଛି ନ। ଏଇଟା ଏନ୍ତା ସବୁ ଛଡ଼େଇ ଛଡ଼େଇ କରି ଆମ୍କେ ହେଟା ଚିପିବେ, ସେ ରସ୍ ସବୁ ବାହାରବା। ତାପରେ ଗରମ ଇଟା କରିବେ, ଗ୍ୟାସ୍ରେ ଗରମ ଟିକେ କରିଦେବେ, ଲୁନ୍ ମିର୍ଚା ଦେବେ, ତାପରେ ସବୁ ପ୍ଲେଟ୍ ମାନଙ୍କୁ ରୁକବେ, ଖରାରେ ଶୁଖାବେ। ଆମ୍ ସଢ଼ା କେତେ କରାହେଇଛେ ଆପଣମାନଙ୍କୁ ଆଗ୍କେ ଦେଖ। ବାବୁକେ ଏଇଟା ଗଧେଇ ଗୁଧା ଖୁଇ ଖୁଆ ମୁଇଁ ସାରିଥିଲି ନ, ଆଉ ଏଇଟା ମୋର୍ ଲାଗି ବାଢ଼ଲି ଆରୁ ଏଇଟା ମୁଇଁ ଖାଉଛେଁ। ଆଜି ଦେଖୁନ୍ କାଣା କାଣା ରନ୍ଧା ହେଇଛେ। ବଡ଼ି ଏଇଟା ବେସାର କରାହେଇଛେ, ବଡ଼ି ପାତଲଘଣ୍ଟା ବେସାର ଦେଇକି, ଆଲୁ ପୋଟଲ ଭଜା, ଆମ୍, ମୁଗ୍ ଡାଲି। ଇଟା ଦେଖୁନ୍, ଆମ୍ ସଢ଼ା ଦେଖୁନ୍, କେତେ ଆମ୍ ସଢ଼ା କରାହେଲାନ, ଫିର୍ ବି କରାହଉଛେ। ଏଇଟା ଖରାରେ ସବୁ ଶୁଖେଇ କରି ଆଣିଥିଲେ ନ। ଏଇଟା 4 ବଜେ ମୁଇଁ ଭିଡ଼ିଓ ଟିକେ କରିଥିଲି। ବହୁତ ଟେଷ୍ଟି ଲାଗୁଛି ଆମ୍ ସଢ଼ା ଟିକେ ଖାଇ ଦେଖିଲି ଯେ ବହୁତ ବଢ଼ିଆ ଲାଗୁଛି ପୁରା। ଚାରି ପାଞ୍ଚଟା ପ୍ଲେଟ୍ରେ ଏନ୍ତା ଢାଲି ଢାଲି କରି ଏଇଟା କରିଛନ୍। ତ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ, ମୁଇଁ ଚା ଚୁଇ ଟିକେ ବନାମି ଯାଏସି। ଗୁରସ୍ ଚାହା ଟିକେ ଦେଖୁନ୍ ବନେଇଛେଁ, ଗିନାରେ ଏଇଟା ଫୁକି ଫୁକି ପିଇମି ଟିକେ। ସନ୍ଧ୍ୟା ହେଲେ ଗୁରସ୍ ଚାହା ଟିକେ ଭଲ୍ ଲାଗ୍ସି। ଏଇଟା ଘରେ ମ୍ୟାଗି କରାହେଇଥିଲା, ତ ମ୍ୟାଗି ଟିକେ ଆନିଛେଁ ଖାଇବାର୍ ଲାଗି। ମତେ ସନ୍ଧ୍ୟା ଟାଇମ୍ରେ କିଛି ଜଳଖିଆ ଭଲ୍ ନାଇଁ ଲାଗେ, କରାହେଇଥିଲା ତ ଆନିଛେଁ ଟିକେ ଖାଇବାର୍ ଲାଗି। ଭଏସ୍ ଓଭର୍ ଦେଲା ବେଲେ ଏଇଟା ଛୁଆମାନଙ୍କର ଆବାଜ ଆସୁଛେ, ଖେଲୁଛନ୍ ସଭେ ବେଲେ ତାଙ୍କର ଆବାଜ ଟିକେ ଆସୁଛେ। ଏଇଟା ମୁଇଁ ମୁହଁ କାନ୍ ଧୋଇ ହେଇକରି ଆଇଲି। ସନ୍ଧ୍ୟାନେ ଏଇଟା ଲେମ୍ବୁ ପାଣି ଟିକେ ଏଇଟା ଗୁଲୁଛେଁ ପିଇବାର୍ ଲାଗି।
ବହୁତ ଗରମ ହଉଛି ପୁରା। ବର୍ଷା ଟିକେ ହେଇଛେ, ଫିର୍ ବି ଗରମ ନି କମବାର୍, ବହୁତ ଗରମ ଲାଗୁଛେ। ତ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ, 6 ଉପରେ ହେଇଗଲାନ, 6:30 ଉପରେ। ତ ଯେନ୍ମାନଙ୍କୁ ବି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ, ପ୍ଲିଜ୍ ଲାଇକ୍ଟେ କରିଦେବେ। ଯେନ୍ମାନେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ଦେବାର୍କେ ବିଲକୁଲ ନାଇଁ ଭୁଲବେ। ତ ଆଜି ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ସିଓର ଜଣାବେ। ଏଇଟା ରାତି ହେଇଗଲାନ, ଆଜି ରୁଟି ନାଇଁ କରି, ଏତେ ଗରମ ଲାଗୁଥିଲା ଯେ ରୁଟି ଖାଇବାର୍କେ ବି ଇଚ୍ଛା ନାଇଁ ଲାଗଲା, ଭାତ କରାହେଇ। ତ ଆଜି ମୁଇଁ ରହିଲି, ଫିର୍ ନେକ୍ସଟ ଦେଖା ହେମା। Bye bye.